ଆପଣ ପରିଚୟ?
ମୁଁ ଡକ୍ଟର ପ୍ରୀତିଶ ଚନ୍ଦ୍ର ପାତ୍ର। ମୁଁ କ୍ଲିନିକାଲ ହେମାଟୋଲୋଜିଷ୍ଟ ଆଣ୍ଡ ହେମାଟୋ ଅଙ୍କୋଲୋଜିଷ୍ଟ। ବର୍ତ୍ତମାନ ମୁଁ ଆପୋଲହସ୍ପିଟାଲ ଭୁବନେଶ୍ୱର ରେଗୁଲାର କନସଲଟାଣ୍ଟ ହିସାବରେ ଅଛି। ଆଜି ଆମ କ୍ଲିନିକରେ ଗୋଟେ ହେମୋଫିଲିଆର କ୍ୟାମ୍ପ ଆମେ ଆରେଞ୍ଜ କରିଛୁ।
ସାର୍, ସେଇ ଜିନିଷ ଆମେ ପଚାରୁଛୁ, ହିମୋଫିଲିଆ କ'ଣ ଆଉ ତା ବିଷୟରେ କ'ଣ ଗୋଟେ ସିମ୍ପଟମ୍ସ ଆସିଲେ ଆମେ ଜାଣିବା ଯେ ହିମୋଫିଲିଆ, ଡକ୍ଟର କନସଲ୍ଟ କରିବେ?
ଆଚ୍ଛା, ହେମୋଫିଲିଆ ଗୋଟେ ଆକ୍ଚୁଆଲି ବ୍ଲିଡିଂ ଡିଜର୍ଡର, ବ୍ଲିଡିଂ ରୋଗ, ଯୋଉଟାକି ମନେକର ଆମର ବଡିରେ ନର୍ମାଲ ମେକାନିଜମ ଥାଏ କି କୋଉଠି କ'ଣ ଖଣ୍ଡିଆ ଖାବରା ହେଲେ, କୋଉଠି ମାଡ଼ ହେଇଗଲେ, ଇଣ୍ଟରନାଲି ହଉ କି ଯୋଉଠି ବ୍ଲିଡିଂ ହେଲେ ଅଟୋମେଟିକ ସେଟା ବନ୍ଦ ହେଇଯିବା କଥା, ରକ୍ତକ୍ଷରଣ ଆପେ ଆପେ କଣ୍ଟ୍ରୋଲ ହେଇଯାଏ। ତା ପାଇଁ ବହୁତ ଗୁଡେ ବଡିର ମେକାନିଜମ ଅଛି। ବ୍ଲଡ ଭେସେଲ, ରକ୍ତଶିରା ମାନେ ଚାପି ହେଇଯାଆନ୍ତି, ପ୍ଲେଟଲେଟ୍ କାମ କରେ ଆଉ କ୍ଲଟିଂ ଫ୍ୟାକ୍ଟର ମାନେ ମିଶିକି ସମସ୍ତେ କାମ କରନ୍ତି, ଅଟକିବାର ଚେଷ୍ଟା କରନ୍ତି। କିନ୍ତୁ ହେମୋଫିଲିଆ ରୋଗରେ, ଏଇଟା ଗୋଟେ ଜେନେଟିକ ରୋଗ, ଏଥିରେ କ୍ଲଟିଂ ଫ୍ୟାକ୍ଟର ଯୋଉ ଥାଏ ସେମାନେ ତିଆରି ହେଇପାରନ୍ତିନି ସଫିସିଏଣ୍ଟ ଆମାଉଣ୍ଟରେ। ଯେତିକି ମାତ୍ରାରେ ଦରକାର ରକ୍ତରେ ଜମାଟ ବାନ୍ଧିବା ପାଇଁ, ସେମାନେ ସେତିକି ମାତ୍ରାରେ ତିଆରି ହେଇପାରନ୍ତିନି। ଆଉ ଏଇ ଦୋଷଟା ଜିନ୍ ଥ୍ରୁରେ, ଏଇ ଜେନେଟିକ ଡିଫେକ୍ଟ ଥ୍ରୁରେ ବଂଶ ବଂଶ ଧରି ଆସେ। ଆଉ ମା ମାନେ ଏଟାର କ୍ୟାରିୟର ହେଇଥାନ୍ତି ଆଉ ତାଙ୍କ ଥ୍ରୁରେ ଜିନ୍ଟା ପିଲାଙ୍କ ଦେହରେ ଆସିଥାଏ। ବଟ୍ 70% କ୍ଷେତ୍ରରେ ଏଇଟା ଜେନେଟିକ ଆସେ ଆଉ 30% କ୍ଷେତ୍ରରେ ଜେନେଟିକ ହିଷ୍ଟ୍ରି ନଥାଇକି ବି, ଫ୍ୟାମିଲିରେ କାହାର ନଥାଇକି ନୂଆକିରି ଡିଫେକ୍ଟଟା କାହା ଦେହରେ ଦେଖାଯାଇଥାଇପାରେ। ଆଉ ଏଥିରେ କ'ଣ ହୁଏ ନା, ଯେହେତୁ କ୍ଲଟିଂ ଫ୍ୟାକ୍ଟର ଯେତିକି ଦରକାର ରକ୍ତ ଜମାଟ ବାନ୍ଧିବା ପାଇଁ, ସେତିକି ଆମାଉଣ୍ଟରେ ତିଆରି ହେଇପାରେନି। ତ ତେଣୁ ବ୍ଲିଡିଂ ହେଲେ ସେଟା ବେଶୀ ସମୟ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ ହଉଥାଏ। ତ ଯଦି ମନେକର କାହାର ଆଣ୍ଠୁରେ ମାଡ଼ ହେଇଗଲା, ତାହେଲେ ସେତିକି ତା ଭିତରେ ବ୍ଲଡ ବାହାରିଲେ ସିଏ ତା ଭିତରେ କଲେକ୍ସନ ହେଇ ହେଇ ଯାଉଥିବ ଆଉ ସେ କଣ୍ଟ୍ରୋଲ ହଉନଥିବ, ତା ସେ ଆଣ୍ଠୁଟା ଫୁଲା ହେଇଯିବ। ତ ଏଥିରେ ପୁଣି ଥାଏ କି ସିଭିୟରିଟି, ତ କେତେ ପରିମାଣର ଫ୍ୟାକ୍ଟର ଦେହରେ କମ୍ ତିଆରି ହଉଛି, ସେଇ ଅନୁସାରେ ରୋଗର ସିଭିୟରିଟି ଆମେ ତାକୁ ଡିସାଇଡ କରୁ। ଯାହାର ଏକଦମ ଫ୍ୟାକ୍ଟର ବହୁତ ହି କମ୍ ତିଆରି ହଉଛି, 1%ରୁ ବି କମ୍ ତିଆରି ହଉଛି, ତାକୁ ଆମେ ସିଭିୟର ହେମୋଫିଲିଆ କହୁ। ଯାହାର 1%ରୁ ଅଧିକ ତିଆରି ହଉଛି କିନ୍ତୁ 5%ରୁ କମ୍, ତାକୁ ଆମେ ମଡରେଟ୍ ହେମୋଫିଲିଆ କହୁ। ଯାହାର ନର୍ମାଲଠୁ କମ୍ କିନ୍ତୁ 5% ଅଧିକ ରହୁଛି, ତାକୁ ଆମେ ମାଇଲ୍ଡ ହେମୋଫିଲିଆ କହୁ। ଏଇ ଡିଫରେନ୍ସିଏଟ କରିବାର କାରଣ ହଉଛି ଯେ ଯୋଉମାନଙ୍କର ସିଭିୟର ଥାଏ, ତାଙ୍କର କିଛି କୋଉଠି ମାଡ଼ ନ ହେଇକି, ଆଘାତ ନ ହେଇକି ବି ଆପେ ଆପେ ଚଲାବୁଲା ସମୟରେ ବା ଛୋଟ ଛୁଆ ଗୁରୁଣ୍ଡୁଥିବା ସମୟରେ ଆପେ ଆପେ ତାଙ୍କର ଗଣ୍ଠି ଫଣ୍ଟିରୁ ମନୁ ମନ ବ୍ଲିଡିଂ ବି ହବାର ରିସ୍କ ଥାଏ। ଆଉ ଯୋଉମାନଙ୍କର ମଡରେଟ୍ ବା ମାଇଲ୍ଡ ଥାଏ, ସେମାନଙ୍କ ସାଧାରଣତଃ ମନୁ ମନ ହୁଏନି, ବହୁତ କମ୍ କିଛି, କିନ୍ତୁ ମାଡ଼ ହେଇଗଲେ, ଆଘାତ ଲାଗିଗଲେ ସେଇ ସମୟରେ ଟିକେ ବ୍ଲିଡିଂ ହବାର ଚାନ୍ସ ଥାଏ। ଆଉ କୌଣସି ମାନଙ୍କର ତାଙ୍କର ଯଦି ଲାଇଫରେ କେବେ ସର୍ଜରୀ ଫର୍ଜରୀ କରିବାକୁ ପଡେ, ତାହେଲେ ତା ପୂର୍ବରୁ ଜାଣିଥିଲେ ଇଞ୍ଜେକ୍ସନ ଦେଇକି ତାକୁ ତାପରେ ସେ ପ୍ରୋସିଜିଅର ପାଇଁ ଆମେ ତାକୁ ପ୍ଲାନ୍ କରୁ।
ଆର କ'ଣ ଟ୍ରିଟମେଣ୍ଟ କ'ଣ କରାଯାଇପାରେ?
ଆଚ୍ଛା, ଯେହେତୁ ଫ୍ୟାକ୍ଟର ଦେହରେ ତିଆରି ହେଇପାରୁନି, ତେଣୁ ତାକୁ କେମିତି, ଏଇଟା ଯେହେତୁ ଜେନେଟିକ ଡିଫେକ୍ଟ, ଆଉ ନୂଆ କରି ତ ସେମିତି କିଛି ଚେଞ୍ଜ କରିହବନି। ତ ଆଗରୁ କ'ଣ ଥିଲା ନା, ଯେତେବେଳେ ଜଣା ପଡ଼ିଲା ରୋଗ ଯେ ଏଇଟା ଫ୍ୟାକ୍ଟର ଅଭାବରୁ ହଉଛି, ତ ପ୍ଲାଜମା ଲୋକ ଆଗ ବ୍ଲଡ ଦଉଥିଲେ ଲୋକ, ତାପରେ ପ୍ଲାଜମା ଦିଆହେଲା, ତାପରେ ପ୍ଲାଜମାରୁ ଆଉ ଟିକେ ପ୍ୟୁରିଫାଏ କରିକି କ୍ରାୟୋ ପ୍ରେସିପିଟେଟ୍ ଦିଆହେଲା। ତ ଏବେ ତାପରେ ବର୍ତ୍ତମାନ ଇଞ୍ଜେକ୍ସନ ବାହାରିଲା। ତ ହେମୋଫିଲିଆ ଦି ପ୍ରକାରର ଅଛି। ଗୋଟେ ଫ୍ୟାକ୍ଟର 8ର ଡେଫିସିଏନ୍ସି ହେଲେ ହେମୋଫିଲିଆ ଏ କହୁ, ଫ୍ୟାକ୍ଟର 9ର ଡେଫିସିଏନ୍ସି ହେଲେ ହେମୋଫିଲିଆ ବି କହୁ। ତ ଦିଟା ପାଇଁ ଅଲଗା ଅଲଗା ଇଞ୍ଜେକ୍ସନ ଆଭେଲେବୁଲ ଅଛି। ତ ଇଞ୍ଜେକ୍ସନ ଦାମ କିନ୍ତୁ ବହୁତ ଅଧିକ, ତ ଲୋକମାନଙ୍କ ପକ୍ଷରେ କିଣିକି ନବା, ବାରମ୍ବାର ଏଇସବୁ ଜିନିଷର ସିମ୍ପଟମ ହେଲେ ଏମିତି, କାରଣ ଲକ୍ଷଣ ବାରମ୍ବାର ହଉଥାଏ, ସବୁବେଳେ ନେବା ଟିକେ ସମ୍ଭବପର ହୁଏନି। ତେଣୁ ସରକାରୀ ସାହାଯ୍ୟ ଦ୍ୱାରା ସରକାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଭେଲେବୁଲ କରିଦେଇଥାନ୍ତି। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥ୍ରୁରେ ତାକୁ ବି ମିଳିପାରେ। ତା ଛଡ଼ା ବେଳେବେଳେ ଆଭେଲେବିଲିଟି ନଥିଲେ ବହୁତ ଗୁଡ଼େ NGO ସଂସ୍ଥା ବି ଥାଆନ୍ତି ବା ହେମୋଫିଲିଆ ସୋସାଇଟି ବି ଅଛି। ଏମାନେ ସମସ୍ତଙ୍କ ସାହାଯ୍ୟରେ ବିଭିନ୍ନ ହସ୍ପିଟାଲ ମାଧ୍ୟମରେ ଆଭେଲେବୁଲ କରାହେଇପାରୁଛି ଆଉ ବ୍ଲିଡିଂ ସମୟରେ ବି ମିଳିପାରୁଛି। ଯେତେବେଳେ ଅଧିକ ଆଭେଲେବିଲିଟି ଥାଏ, ସେତିକିବେଳେ ବହୁତ ଲୋକ ତାର ପ୍ରୋଫାଇଲାକ୍ସିସ୍ ନିଅନ୍ତି ବା ପ୍ରିଭେଣ୍ଟ କରିବା ପାଇଁ ମଝିରେ ମଝିରେ ରେଗୁଲାର ଇଞ୍ଜେକ୍ସନ ନେଇକି ମାନେ ମେଜର ଇଭେଣ୍ଟକୁ ପ୍ରିଭେଣ୍ଟ କରିବା।
ଡିଜିଜ୍ ପାଇଁ ସେମିତି କିଛି ବୟସର ଇଏ ଅଛି କି?
ଆକ୍ଚୁଆଲି ଛୋଟ ଛୁଆ, ଛୋଟ, ଏଇଟା ଜେନେଟିକ୍ ନା, ତେଣୁ ଜନ୍ମରୁ ତାର ଥିବ ଡିଫେକ୍ଟ। ଯୋଉମାନଙ୍କ ସିଭିୟର ଥିବ, ତ ଜନ୍ମରୁ ବର୍ଷେ ବୟସ ହେଇନଥିବ, ଗୁରୁଣ୍ଡିବା ଷ୍ଟାର୍ଟ ହେବା ସମୟରେ ହିଁ ଜଣା ପଡ଼ିଯାଏ। ଆଉ ଯଦି ମାଇଲ୍ଡ ମଡରେଟ୍ ଥିବ, ତାହେଲେ ଛୋଟବେଳୁ ଜଣା ପଡୁନଥିବ। ବଡ଼ ବେଳେ କେତେବେଳେ ଦାନ୍ତ ଉପୁଡ଼ା ହେଲା, ସେତେବେଳେ ଜଣା ପଡ଼ିଲା। କାହାର କଣ ମାଡ଼ ହେଇଗଲା, ସେତେବେଳେ ଜଣା ପଡ଼ିଲା। କାହାର ଆକ୍ସିଡେଣ୍ଟ ହେଲା, ବ୍ଲିଡିଂ ହେଲା ବନ୍ଦ, ସେତେବେଳେ ଜଣା ପଡ଼ିଲା। ଯଦି ମାଇଲ୍ଡ ବା ମଡରେଟ୍ ଥିବ, ତାଙ୍କର ମାନେ ବଡ଼ ହେଲା ପରେ ଜଣା ପଡେ। ଯାହାର ସିଭିୟର ଥିବ, ଛୋଟବେଳୁ ଗୁରୁଣ୍ଡିଲା ଜଣା ପଡେ। ଆମ ପାଖରେ ରିସେଣ୍ଟଲି ଗତ ବର୍ଷ ଜଣେ ପେସେଣ୍ଟ ଥିଲେ, ତାଙ୍କର 65 ବର୍ଷ ବୟସ, ତାଙ୍କର ବ୍ରେନରେ ବ୍ଲିଡିଂ ହେଲା, ପଡିଯାଇଥିଲେ ଥରେ ମୁଣ୍ଡରୁ, ସେତିକିବେଳେ ଜଣା ପଡ଼ିଲା କି ତାଙ୍କର ମାଇଲ୍ଡ ହେମୋଫିଲିଆ ଅଛି। ଆଉ ଆମେ ତାର ଫ୍ୟାକ୍ଟର ଇଞ୍ଜେକ୍ସନ ଦେଇକି ତାର ସର୍ଜରୀ ଆମେ କରିଥିଲୁ। ତ ଭାବନ୍ତୁ, 65 ବର୍ଷରେ ତାଙ୍କର ଜଣା ପଡ଼ିଲା। ଛୋଟବେଳୁ କେବେ, କାରଣ ମାଇଲ୍ଡ ଥିଲା, କେବେ ସେମିତି କିଛି ଇଞ୍ଜୁରି ହେଇନି, କେବେ ଜଣା ହିଁ ପଡିନି।
ଏଥିରେ କ'ଣ ଉଭୟ ପୁରୁଷ ସ୍ତ୍ରୀ?
ନା, ଏଇଟା ସବୁବେଳେ ପୁଅ ପିଲାଙ୍କୁ ହେଇଥାଏ। ଝିଅ ପିଲାମାନଙ୍କ ଦେହରେ ଜିନ୍ ଡିଫେକ୍ଟଟା ଥାଏ, ବଟ୍ ସେମାନେ କ୍ୟାରିୟର ହେଇଥାନ୍ତି, ସେମାନେ ଆଫେକ୍ଟ ହୁଅନ୍ତିନି। ବଟ୍ ପୁଅ ପିଲାଙ୍କ ଭିତରେ ଡିଫେକ୍ଟଟା ଆସିଲେ ସେଇଟା ରୋଗ କରେ।
ତାର କିଛି ବୈଜ୍ଞାନିକ କାରଣ ଅଛି କ'ଣ ପାଇଁ?
ହଁ, ଡେଫିନେଟଲି, କାରଣ ଯୋଉ ଜିନ୍ ଏଟା ଆସେ, ସେଇଟା ଏକ୍ସ କ୍ରୋମୋଜୋମରେ ଥାଏ। ଆଉ ଗୋଟେ ପୁରୁଷ ଭିତରେ ଗୋଟେ ଏକ୍ସ କ୍ରୋମୋଜୋମ, ଗୋଟେ ୱାଇ କ୍ରୋମୋଜୋମ ଥାଏ, ଆଉ ଗୋଟେ ଝିଅ ପିଲା ଭିତରେ ଦିଟା ଏକ୍ସ କ୍ରୋମୋଜୋମ ଥିବ। ଯେହେତୁ ଗୋଟେ ଏକ୍ସରେ ଡିଫେକ୍ଟ ହେଲେ ହୁଏ, ଝିଅ ପିଲାଙ୍କର ଦିଟା ଏକ୍ସ ଥାଏ, ତ ଗୋଟେ ଡିଫେକ୍ଟିଭ ଏକ୍ସ ଥିବ, ଗୋଟେ ନର୍ମାଲ ଏକ୍ସ ଥିବ। ତେଣୁ ଯାହା ଅଭାବ ଗୋଟେ ଡିଫେକ୍ଟିଭ ଏକ୍ସ ରୁ ରହେ, ନର୍ମାଲ ଏକ୍ସଟା ତାକୁ ପୂରଣ କରିଦବ। କିନ୍ତୁ ପୁଅ ପିଲାଙ୍କ କ୍ଷେତ୍ରରେ ଗୋଟେ ଏକ୍ସ ଗୋଟେ ୱାଇ ଥାଏ, ତ ୱାଇ କ୍ରୋମୋଜୋମରେ କିଛିଟା ଇନଫର୍ମେସନ କମ ଥାଏ, ତ ଏକ୍ସରେ ଡିଫେକ୍ଟ ହେଲେ ୱାଇ ତାକୁ ବାଲାନ୍ସ କରିପାରେନି। ତେଣୁ ପୁଅ ପିଲା ଭିତରେ ଗୋଟେ ବି ଡିଫେକ୍ଟିଭ ଜିନ୍ ଆସିଲା ମାନେ ସେଟା ରୋଗରେ।
ଆପଣ ଆଉ ଏଇ ଯୋଉ ହିମୋଫିଲିଆ ପାଇଁ ଅନେକ ଦିନ ହେଲାଣି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ସେବା କରୁଛନ୍ତି, ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଆ ପାଇଁ? ଯାହା ସବୁ ଟ୍ରିଟମେଣ୍ଟ, ଯାହା ସବୁ ଗଭର୍ଣ୍ଣମେଣ୍ଟ ଯାହା ସବୁ ବାହାର କରିଛି, ମେଡିସିନ ହଉ କି ଇଞ୍ଜେକ୍ସନ, ସେଥିରେ ସନ୍ତୁଷ୍ଟ ଅଛନ୍ତି ନା ଆଉ କିଛି ହାତରେ କାମ କରିବାର ଅଛି?
ଶୁଣନ୍ତୁ, ସବୁବେଳେ ତ ରୋଗଟା ଯେତେବେଳେ ରୋଗ ମାନଙ୍କର 50 ବର୍ଷ ତଳେ ରୋଗର ଯେତେବେଳେ ଜଣା ନଥିଲା, ମାନେ କହୁଛି ଲୋକମାନେ ଆୱେରନେସ୍ ନଥିଲା, ଆଗରୁ ତ ଲୋକ ନିଜେ ଆୱେର ନଥିଲେ। ତାପରେ ରୋଗ ପାଇଁ ଇଞ୍ଜେକ୍ସନ ଆଭେଲେବୁଲ ସବୁବେଳେ ନଥିଲା। ଆଗରୁ ଲୋକ ପ୍ଲାଜମା ହିଁ ନଉଥିଲେ। ବିଭିନ୍ନ ଆମେ ଯେତେବେଳେ ପାଠ ପଢୁଥିଲୁ, ଆଗରୁ ଲୋକ ପ୍ଲାଜମା ହିଁ ନଉଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ପଢିଲୁ, ତାପରେ ଧୀରେ ଧୀରେ ଦେଖିଲୁ ଯେ ଫ୍ୟାକ୍ଟର ଆଭେଲେବୁଲ ହେଲା। ତାପରେ ଆମେ ନିଜେ ଫ୍ୟାକ୍ଟର ଦେଇପାରିଲୁ। ନହେଲେ ତା ପୂର୍ବରୁ ଆମେ କେବେ ଜାଣିନଥିଲୁ ଯେ ଫ୍ୟାକ୍ଟର ବି ଦେଇ ହୁଏ, ମିଳେ। ହଁ, ପ୍ରାୟ ପ୍ଲାଜମାରେ ଦେଇକି ଟ୍ରିଟମେଣ୍ଟ କରେ। ତାପରେ ଧୀରେ ଧୀରେ ନୂଆ ଇଞ୍ଜେକ୍ସନ ବାହାରିଲାଣି, ଅନ୍ୟ ସବୁବେଳେ ରିସର୍ଚ୍ଚ ଚାଲିଛି, ତ ନୂଆ ନୂଆ ଇଞ୍ଜେକ୍ସନ, ନୂଆ ନୂଆ ଟ୍ରିଟମେଣ୍ଟ ସବୁବେଳେ ଚାଲିଛି। କିନ୍ତୁ ସେଟା ଯାହା ବି ଏବେ ଆଭେଲେବଲ ଅଛି, ଅନ୍ୟ ଅଲ୍ଟରନେଟିଭ ସବୁଗୁଡ଼ା ହିଁ ବହୁତ ଏକ୍ସପେନ୍ସିଭ। ସେଟା ଯେବେ ଦେଇ ହବ, ଗଭର୍ଣ୍ଣମେଣ୍ଟ ଯେବେ ପ୍ରୋଭାଇଡ କରିପାରିବ, ଏବେ ସେମାନେ ଡ୍ରଗ ଲିଷ୍ଟରେ ଆଡ୍ ହେଲେ ବା ପେସେଣ୍ଟ ମାନେ ସେଥିରୁ ବି ଆହୁରି ବେଟର ବେନିଫିଟ ପାଇପାରିବେ। ଫ୍ୟାକ୍ଟର ଉପରେ ବି ନୂଆ ନୂଆ ଇଞ୍ଜେକ୍ସନ ଆଭେଲେବଲ ଅଛି। ଜିନ୍ ଥେରାପି ବି ବର୍ତ୍ତମାନ ରିସର୍ଚ୍ଚ ଚାଲିଛି। ତ ଇଣ୍ଡିଆରେ ବି ଗୋଟେ ଜିନ୍ ଥେରାପିର ଟ୍ରାଏଲ ହେଇଥିଲା, ସେଟା ବି ବହୁତ ଭଲ ରେଜଲ୍ଟ ଦେଖାଦେଇଛି। ବଟ୍ ସମସ୍ତଙ୍କ କ୍ଷେତ୍ରରେ ଏଇ ସବୁ ହାୟର ଟ୍ରିଟମେଣ୍ଟ ଟିକେ ସମ୍ଭବ ହେଇପାରେନି। ଜିନ୍ ଥେରାପି ଗୋଟେ ଟ୍ରାନ୍ସପ୍ଲାଣ୍ଟ ଭଳିଆ ଜିନିଷଟା, ତ ସେଥିରେ ବି ବହୁତ ଖର୍ଚ୍ଚ ଅଛି। ଆରାଉଣ୍ଡ 50 ଲାକ୍ସ, 30 ଲାକ୍ସର ପ୍ରାୟ ଆପ୍ରୋକ୍ସିମେଟ୍ ଖର୍ଚ୍ଚ ହୁଏ ବୋଲି ଯାହା ଆନୁମାନିକ ବର୍ତ୍ତମାନ ଇଏ ଅଛି ଇନଫର୍ମେସନ।
ଆପଣ ଶେଷ ପ୍ରଶ୍ନ ସାର୍, ଆଜି ଯାହା ଆପଣ ଦେଖୁଛନ୍ତି, ଯାହା ଓଡ଼ିଶାରେ ସଂଖ୍ୟା ଅଛି, କଣ ତାର ଫ୍ୟୁଚର କଣ ଦେଖୁଛନ୍ତି ଆପଣ?
ଲୋକମାନେ ଆୱେର ହେଲେ ପ୍ରିଭେଣ୍ଟ କରିହବ ନେକ୍ସଟ ଜେନେରେସନରେ ଆସିବାଠୁ। ତେଣୁ ଆଟଲିଷ୍ଟ ସେଇ ଭାବରେ ଯେ ଯେମିତି ଥାଲାସେମିଆ, ସିକିଲ ସେଲ୍ ଆନେମିଆ ରୋଗ ଥାଏ, ତ ଯାହାର ବି ପରିବାରରେ ଥାଏ, ତ ତାଙ୍କର ନେକ୍ସଟ ଜେନେରେସନ କେମିତି ଆଫେକ୍ଟେଡ ନ ହେବେ, ତ ଲୋକମାନେ ଯଦି ଆୱେର ହେବେ, ସତର୍କ ହେବେ, ସଚେତ ହେବେ, ତାହେଲେ ସେମାନେ ଆଗତୁରା ଜାଣିକି ପ୍ରିଭେଣ୍ଟ କରିବେ। କେମିତି ନା ମା ପେଟରେ ଛୁଆ ଥିଲାବେଳେ ବି ଟେଷ୍ଟ କରି ହୁଏ। ହଁ, ପ୍ରଥମ ଫାର୍ଷ୍ଟ ଟ୍ରାଇମିଷ୍ଟର ବା ପ୍ରଥମ 3 ମାସ ଭିତରେ ପ୍ରେଗନାନ୍ସି ସମୟରେ ଭ୍ରୂଣର ପରୀକ୍ଷା କରିକି ଜାଣି ହଉଛି ଯେ ଜେନେଟିକ୍ ଡିଫେକ୍ଟଟା ରହୁଛି ନା ନାହିଁ। ତେଣୁ ସେଇଭଳିଆ ରୋଗରେ ଆମକୁ ଯଦି ଜାଣୁଛେ କିଛି ଜେନେଟିକ୍ ଡିଫେକ୍ଟ ରହୁଛି ଯୋଉଟା ପିଲା ପାଇଁ କ୍ଷତିକାରକ, ତ ସେଥିରେ ଟର୍ମିନେସନ ପାଇଁ ବି ମାନେ ନେକ୍ସଟ ପସିବିଲିଟି ଅଛି। ଯଦି ହେଲ୍ଦି ଛୁଆ ଥାଏ, ଆମେ ତାକୁ କଣ୍ଟିନ୍ୟୁ କରିବାକୁ କହୁ। ଯଦି ଜେନେଟିକ୍ ଡିଫେକ୍ଟ ଥାଏ, ତ ତାକୁ ଟର୍ମିନେଟ୍ କରିବୁ।
ଶେଷ ମେସେଜ ଗୋଟେ କଣ ଦେବାକୁ ଚାହିଁବେ?
ତେଣୁ ଯଦି କାହାର ଏଇଭଳିଆ ଲକ୍ଷଣ ଅଛି, ନିଜର ଥାଉ ବା ନିଜ ପରିବାରଙ୍କ ଭିତରେ ଯେ ବ୍ଲିଡିଂର ଲକ୍ଷଣ ଥାଉ କି ପ୍ରୋଲଙ୍ଗ ବ୍ଲିଡିଂ ହଉଛି, କୌଣସି ଦାନ୍ତ ମାନଙ୍କର ଦାନ୍ତ ଉପୁଡ଼ା ହେଲା, ବହୁତ ସମୟ ହେଲା ବ୍ଲଡ ବନ୍ଦ ହେଇନି, ବା ଆପେ ଆପେ କାହାର ପରିବାର ମନେକର ଆଣ୍ଠୁ ଗଣ୍ଠି ବାରମ୍ବାର ଫୁଲି ଯାଉଛି ବା ନାଲି ପଡି ନୀଳ ପଡି ଯାଉଛି, ତ ବ୍ଲିଡିଂ ହେଲା ଭଳିଆ ଲାଗୁଛି ଇଣ୍ଟରନାଲି, ବା ଏଇଭଳିଆ ଯଦି କିଛି ଲକ୍ଷଣ ଅଛି, ଆଉ ପରିବାର ଯଦି ଦେଖୁଛନ୍ତି ଖାଲି ପୁଅ ପିଲାମାନଙ୍କର ଆଫେକ୍ଟେଡ ଅଛି, ମନେକର ଛୋଟ ପୁଅଟି ଅଛି ଆଉ ତାର ମାମୁଙ୍କର ଅଛି, ତାର ଅଜାଙ୍କର ଅଛି, ତ ବା ବହୁତ ଗୁଡେ ଭାଇ ମାନଙ୍କର ଅଛି, ଭଉଣୀଙ୍କର ନାହିଁ, ତାହେଲେ ସେଗୁଡ଼ା ସବୁ ପ୍ରାୟ ହେମୋଫିଲିଆର ଲକ୍ଷଣ ହେଇଥାଇପାରେ। ଏଇଟା ପୁଅମାନଙ୍କ ଥ୍ରୁରେ ହିଁ, ମାନେ ପୁଅମାନଙ୍କୁ ହିଁ ହୁଏ, ଝିଅମାନଙ୍କ ଥ୍ରୁରେ ଜିନ୍ଟା ଯାଏ, ବଟ୍ ପୁଅମାନଙ୍କୁ ହୁଏ। ତ ତେଣୁ ଆପଣ ହେମୋଫିଲିଆ ହୋଇଥିବାର ସମ୍ଭାବନା ଭାବିକି ତାଙ୍କ ପାଇଁ ଟେଷ୍ଟ କରିପାରିବେ। ହେମୋଫିଲିଆ କେବଳ ଗୋଟେ ବ୍ଲିଡିଂ ଡିସଅର୍ଡର ନୁହଁ, ବ୍ଲିଡିଂ ଆହୁରି ଅନ୍ୟ ପ୍ରକାର ବି ଅଛି। ଆଉ ତା ଛଡ଼ା ଭନ୍ ୱିଲେବ୍ରାଣ୍ଡ ଡିଜିଜ୍, ଆହୁରି ପ୍ଲେଟଲେଟ୍ ଡିସଅର୍ଡର, ଏମିତି ବହୁତ ପ୍ରକାର ଡିଜିଜ୍ ଅଛି। ଆଉ ରେୟାର କ୍ଷେତ୍ରରେ ଝିଅ ପିଲାଙ୍କୁ ବି ହେମୋଫିଲିଆ ହେଇପାରେ। ଏମିତି ନୁହଁ ଯେ ଏମିତି ହବନି ବୋଲି ନୁହଁ, ରେୟାର କ୍ଷେତ୍ରରେ ଝିଅ ପିଲାଙ୍କୁ ହେଇପାରେ। ଆମେ କିଛି ପେସେଣ୍ଟ ବି ଦେଖିଛୁ, ତାର ଅନ୍ୟ ସାଇଣ୍ଟିଫିକ ଏକ୍ସପ୍ଲାନେସନ ବି ଅଛି। ତେଣୁ ସେଥିପାଇଁ ଗତ ବର୍ଷର ହେମୋଫିଲିଆର ଥିମ୍ ଥିଲା ଯେ ଗର୍ଲସ can bleed ବୋଲି, ହଁ, ଓମେନ୍ can bleed two. ତ ଏମିତି ବି ତାଙ୍କର ସ୍ଲୋଗାନ ଥିଲା କି କାରଣ ଧୀରେ ଧୀରେ ଯେତେ ଆୱାରନେସ୍ ବଢୁଛି, ଯଦି ଲୋକ ଜାଣିଗଲେଣି ଯେ ପୁଅ ପିଲାଙ୍କୁ ବି ହଉଛି, ଝିଅ ପିଲାଙ୍କୁ ବି ବର୍ତ୍ତମାନ ହେଇପାରେ ବୋଲି ବି ଆୱାର ରହିକି ତାକୁ ମାନେ ମ୍ୟାନେଜ ଟ୍ରିଟମେଣ୍ଟ ଯାହାର ହଉଛି ତାର ଟ୍ରିଟମେଣ୍ଟ ବି ସମ୍ଭବ, ଏମିତି ବୋଲି ଜାଣିବା କଥା। ତ ତା ଛଡ଼ା ହଁ, ୟାର ଟ୍ରିଟମେଣ୍ଟ ଆଭେଲେବୁଲ, ଏମିତି ନୁହଁ ଟ୍ରିଟମେଣ୍ଟ ସମ୍ଭବ ନୁହଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ଫ୍ୟାକ୍ଟର୍ସ ଆଭେଲେବୁଲ ହୁଏ। ହଁ, ବେଳେବେଳେ କ୍ରାଇସିସ୍ ହୁଏ, କାରଣ ବହୁତ କଷ୍ଟଲି ମେଡିସିନ, ଏକ୍ସପେନ୍ସିଭ ମେଡିସିନ, ସେଇ ସମୟରେ ଆପଣ ଗୋଟେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତା ଛଡ଼ା ହେମୋଫିଲିଆ ସୋସାଇଟି ଆଉ ବିଭିନ୍ନ ଏନଜିଓ ମଧ୍ୟ ୟା ପାଇଁ ଆଗେଇ ଆସିଛନ୍ତି କ୍ରାଇସିସ୍ ସମୟରେ ଆପଣମାନଙ୍କୁ ସେବା ପ୍ରଦାନ କରିବା ପାଇଁ।